Thanks for watching my videos. Please click on the red button down below and subscribe to my channel. To get the notification, please click on the bell icon. Today, I will share stories of nine empowered women who are going to inspire us forever. Savitribai Phule, she was the first woman teacher and educator of India. ଯେତେବେଳେ ସେ 10 ବର୍ଷ ବୟସର ହେଇଥିଲେ, ସେତେବେଳେ ତାଙ୍କର ବିବାହ ହୋଇଥିଲା ଜ୍ୟୋତିରାଓଙ୍କ ସହିତ। And her husband Jyotirao felt only when women are educated, country can progress. ସେ ତେଣୁ ସାବିତ୍ରୀବାଇଙ୍କୁ ପାଠ ପଢ଼ିବାର ସୁଯୋଗ ଦେଇଥିଲେ ଏବଂ ସ୍କୁଲକୁ ମଧ୍ୟ ପଠେଇଥିଲେ। ପରେ ପରେ ସାବିତ୍ରୀବାଇ ଗୋଟେ ସ୍କୁଲର ଟିଚର ଭାବରେ ଯୋଗ ଦେଇଥିଲେ। She was the first woman teacher of India ଏବଂ ପରେ ସେଇ ସ୍କୁଲର ହେଡମିଷ୍ଟ୍ରେସ୍ ମଧ୍ୟ ହୋଇଥିଲେ। କିନ୍ତୁ ପିଲାମାନଙ୍କୁ ପାଠ ପଢ଼ିବା ମାନେ ଦଳିତ ପିଲାମାନଙ୍କୁ ପାଠ ପଢ଼ିବା ବା ଝିଅ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିବା କିଛି ସହଜ କାମ ନଥିଲା, କାହିଁକି ନା ସେତେବେଳେ ବହୁତ ଲୋକ ତାର ପ୍ରତିବାଦ କରୁଥିଲେ ଏବଂ ତାଙ୍କୁ ବହୁତ ହଇରାଣ କରୁଥିଲେ। ସବୁଦିନ ସେ ଯେତେବେଳେ ସ୍କୁଲ ଯାଆନ୍ତି ପାଠ ପଢ଼ିବା ପାଇଁ, ତାଙ୍କ ଉପରେ ଗୋବର ପକେଇବେ, କାଦୁଅ ପକେଇବେ, ଅଶ୍ଳୀଳ ଭାଷାରେ ଗାଳି କରିବେ। କିନ୍ତୁ ସାବିତ୍ରୀବାଇ ତଥାପି ରହିଯାଇନଥିଲେ ଏବଂ ସିଏ ଠିଆ ହେଇ ପିଲାମାନଙ୍କୁ କହନ୍ତି, ଲୋକମାନଙ୍କୁ କହନ୍ତି ଯେଉଁମାନେ ପ୍ରତିବାଦ କରୁଥିଲେ, "ଆରେ ଭାଇମାନେ, ମୁଁ ତ ତମ ଭଉଣୀମାନଙ୍କୁ ପାଠ ପଢ଼ିବା ପାଇଁ ଯାଉଛି। ତମେ ଏସବୁ ଯେଉଁ ଫୋପାଡ଼ୁଛ ମୋ ଉପରକୁ, ମୁଁ ମନେକରେ ଏସବୁ ଫୁଲ। ତେଣୁ God bless you." Anandibai Joshi, she was the first female doctor of India. ଯେତେବେଳେ 9 ବର୍ଷ ବୟସର ହେଇଥିଲେ, ତାଙ୍କ ବାପା ମା ତାଙ୍କୁ ବିବାହ ଦେଇ ଦେଇଥିଲେ। କିନ୍ତୁ ତାଙ୍କର ସ୍ୱାମୀ ଗୋପାଳ ରାଓ ଜଣେ ପ୍ରୋଗ୍ରେସିଭ ଥିଙ୍କିଂର ଲୋକ ଥିଲେ। ତେଣୁ ସିଏ ଚାହିଁଲେ ଆନନ୍ଦୀବାଇ ପାଠ ପଢ଼ନ୍ତୁ ଏବଂ ସେଇଆ ହିଁ ହେଲା। ଗୋଟେ ମିଶନାରୀ ସ୍କୁଲରେ ପ୍ରଥମେ ଆଡମିସନ ହେଲା, ତା ପରଠୁ ତାଙ୍କର ପାଠପଢ଼ା ସମ୍ପୂର୍ଣ୍ଣ କରିବା ପାଇଁ ସେ ଆଗେଇ ଚାଲିଲେ। ଆନନ୍ଦୀବାଇ ଯେତେବେଳେ 14 ବର୍ଷ ବୟସର ହେଇଥିଲେ, ସେତେବେଳେ ତାଙ୍କର ପ୍ରଥମ ସନ୍ତାନ ଜନ୍ମ ହେଲା। କିନ୍ତୁ ମାତ୍ର 10 ଦିନ ଭିତରେ ସେ ଛୁଆଟି ମରିଯାଇଥିଲା because of only lack of medical care. That was a turning point in her life and she decided to become a doctor. କାହିଁକି ନା ସିଏ ଜାଣିଥିଲେ ସେଇ ସମୟରେ ମହିଳା ଡାକ୍ତର ନଥିବାରୁ ବା ମହିଳା ଗାଇନୋକୋଲୋଜିଷ୍ଟ ନଥିବାରୁ ସ୍ତ୍ରୀ ଲୋକମାନେ ଗର୍ଭ ଧାରଣ ପରେ ପରେ ଛୁଆ ଜନ୍ମ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନେ ମେଲ୍ ଡକ୍ଟରଙ୍କୁ ର ପରାମର୍ଶ ନେବା ପାଇଁ ରାଜି ହେଉନଥିଲେ, ଯାହାଫଳରେ କି ବହୁତ ନବଜାତ ଶିଶୁଙ୍କର ମୃତ୍ୟୁ ମଧ୍ୟ ହେଉଥିଲା। ତ ତାଙ୍କର ଡାକ୍ତରୀ ପାଠ ପଢ଼ିବାରେ ତାଙ୍କର ହଜବେଣ୍ଡ ମଧ୍ୟ ସହଯୋଗ କରିଥିଲେ। ପରେ ଓମେନ୍ସ ମେଡିକାଲ କଲେଜ ପେନ୍ସିଲଭାନିଆ, ଆମେରିକାରେ ସେ ପାଠ ପଢ଼ିଥିଲେ ଏବଂ ସେଠି ତାଙ୍କର ଡାକ୍ତରୀ ଶିକ୍ଷା କମ୍ପ୍ଲିଟ୍ କରିଥିଲେ। ଆଉ ତାଙ୍କର ଥେସିସ୍ରେ ସେ ଭାରତର ଆୟୁର୍ବେଦିକ ଚିକିତ୍ସା ଆଉ ଆମେରିକାନ ପଦ୍ଧତିର ଚିକିତ୍ସା ଏଇ ସବୁକୁ ମିଶେଇ ଗୋଟେ ଥେସିସ୍ ଲେଖିଥିଲେ। ଆଉ ସେଇ ସମୟରେ କୁଇନ୍ ଭିକ୍ଟୋରିଆ ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ ମେସେଜ ଜଣାଇଥିଲେ। Anandibai died at very young age, but she has been a source of inspiration forever. Kalpana Chawla, she was the first woman and second Indian to go to space. As a child, she was very bright. And as a student, she was equally highly creative and highly imaginative. ଯେତେବେଳେ ଖରାଦିନରେ ତାଙ୍କର ପରିବାରର ସମସ୍ତେ ଯାଇ ଛାତ ଉପରେ ଶୁଅନ୍ତି ଖରାଦିନରେ, ସେ ସମୟରେ ସିଏ ବହୁତ ସମୟ ଧରି ଆକାଶକୁ ଦେଖନ୍ତି। ଆକାଶରେ ତାରା, ଚନ୍ଦ୍ର, ସେ ସମସ୍ତଙ୍କୁ ଦେଖନ୍ତି। ତାଙ୍କୁ ଆକାଶକୁ ଦେଖିବା ପାଇଁ, ତାରାମାନଙ୍କୁ ଦେଖିବାକୁ, ଚନ୍ଦ୍ର ସୂର୍ଯ୍ୟମାନଙ୍କ ବିଷୟରେ ଜାଣିବାକୁ ବିଶେଷ ମାତ୍ରାରେ ଆଗ୍ରହ ଥିଲା। ଯେତେବେଳେ ସାଙ୍ଗସାଥିମାନେ ସିନେରୀ ଡ୍ର କରନ୍ତି, ପାହାଡ଼ ପର୍ବତ ଡ୍ର କରନ୍ତି, ଗଛ ଲତା ଡ୍ର କରନ୍ତି, ସେତେବେଳେ ସେ ଡ୍ରଇଂ କ୍ଲାସରେ ମଧ୍ୟ ବାଦଲ, ଆକାଶରେ ପ୍ଲେନ୍ ଯିବା, ଏଇସବୁ ଡ୍ରଇଂ କରୁଥିଲେ। ଏମିତି ବି ଗୋଟେ ଥର ତାଙ୍କର ମ୍ୟାଥମେଟିକ୍ସ କ୍ଲାସରେ ଯେତେବେଳେ ଟିଚର ପଢ଼ଉଥିଲେ, ନଲ୍ ସେଟ୍ ପଢ଼ଉଥିଲେ ଏବଂ ଏକ୍ଜାମ୍ପଲ୍ ଦେଲେ ଇଣ୍ଡିଆନ୍ ଓମେନ୍ ଆଷ୍ଟ୍ରୋନଟ୍, ସେଇ ସମୟରେ କଳ୍ପନା ଚାୱଲା କହିଥିଲେ, "ମ୍ୟାମ୍, ଏଇ ସେଟ୍ଟା ସବୁଦିନ ପାଇଁ ଖାଲି ରହିବନି?" ଆଉ ସେୟା ହିଁ ହେଲା। କଳ୍ପନା ଚାୱଲା ପଞ୍ଜାବରୁ ଏରୋନଟିକାଲ ଇଞ୍ଜିନିୟରିଂରେ ପାଠ ସାରି ପରେ ପରେ ମାଷ୍ଟର୍ସ ପାଇଁ ୟୁଏସ୍ ଯାଇଥିଲେ ଏବଂ ତାପରେ ସେ ନାସା ଜଏନ୍ କରିଥିଲେ। ନାସା ଜଏନ୍ କଲା ପରେ ତାଙ୍କୁ 1997ରେ ଫର୍ଷ୍ଟ ଟାଇମ୍ ସ୍ପେସ୍ ଯିବାର ସୁଯୋଗ ମିଳିଥିଲା। ପୁଣି ଥରେ ତାଙ୍କୁ ସେକେଣ୍ଡ ଟାଇମ୍ ମଧ୍ୟ ସ୍ପେସ୍ ଯିବାର ସୁଯୋଗ ମିଳିଥିଲା ଆଉ ଛଅ ଜଣ ଆଷ୍ଟ୍ରୋନଟଙ୍କ ସହିତ ମିଶି। କିନ୍ତୁ ଦୁଃଖର କଥା, ସେଠୁ ଫେରିବା ସମୟରେ just 16 minutes before the landing, the space shuttle got blast and each one of them died. But Kalpana Chawla remained as a source of inspiration forever. Jhansi Rani Lakshmibai, ତାଙ୍କ କଥା କିଏ ନ ଜାଣେ? ତାଙ୍କର ସାହସିକତା ଏବଂ ବୀରତ୍ୱର କାହାଣୀ ସବୁବେଳେ ଆମକୁ ପ୍ରେରଣା ଯୋଗାଉଥାଏ।
ପିଲାବେଳେ ତାଙ୍କୁ ମନୁ ବୋଲି ଡାକୁଥିଲେ। ମନୁ ଯେତେବେଳେ ଛୋଟ ଥିଲେ, ତାଙ୍କ ମାଆଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ପରେ ପରେ ତାଙ୍କ ବାପା ତାଙ୍କୁ ଖାଲି ଝିଅ ପିଲା ପରିକା ନ ବଢ଼େଇ ପାଠପଢ଼ା ସହିତ ପୁଅମାନଙ୍କ ସହିତ ମିଶେଇ ଖଣ୍ଡା ଚଢ଼େଇବା, ଘୋଡ଼ା ଚଢ଼ିବା ଏସବୁ ମଧ୍ୟ ଶିକ୍ଷା ଦେଇଥିଲେ। ଆଉ ଏସବୁ ମନୁକୁ ବହୁତ ଭଲ ଲାଗୁଥିଲା। ପରେ ପରେ ସେ ଯେତେବେଳେ ଟିକେ ବଡ଼ ହେଲେ, ସେତେବେଳେ ନାନା ସାହେବ ଆଉ ତାନ୍ତିଆ ଟୋପେ ସେମାନଙ୍କ ସହିତ ମିଶି ମଧ୍ୟ ଖଣ୍ଡା ଚଳେଇବା, ବିଭିନ୍ନ ଖେଳ ଖେଳିବା, ସେସବୁରେ ମଧ୍ୟ ସୁଯୋଗ ପାଇଥିଲେ। ଥରେ ନାନା ସାହେବ ଯେତେବେଳେ ହାତୀରେ ବସିକି ଆସୁଥିଲେ, ସେତେବେଳେ ମନୁ ଦେଖିଲେ ଆଉ ମନୁକୁ ଭାରି ଇଚ୍ଛା ହେଲା ହାତୀ ଉପରେ ବସିବା ପାଇଁ। ହାତୀରେ ବସିଲେ ସବୁ କେମିତି ଦେଖାଯାଏ, ସେଇଟା ବି ସେ ଦେଖିବାକୁ ଚାହୁଁଥିଲେ। କିନ୍ତୁ ନାନା ସାହେବ ଯେତେବେଳେ ବସିବାକୁ ସୁଯୋଗ ଦେଲେନି, ସେତେବେଳେ ସେ ରାଗିକି କହିଥିଲେ, "ଠିକ ଅଛି, ମୁଁ ବି ଦିନେ, ମୋ ପାଖରେ ବି ଦିନେ 10ଟା ଏମିତି ହାତୀ ଆସିବ।" ଆଉ ସେଇଆ ହିଁ ହେଲା। ପରେ ଝାନ୍ସୀର ରାଜା ଗଙ୍ଗାଧର ରାଓ ମନୁକୁ ବିବାହ କରିଥିଲେ ଏବଂ ପରେ ପରେ ତାଙ୍କୁ କୁହାଗଲା ଲକ୍ଷ୍ମୀବାଇ। କିନ୍ତୁ ଗଙ୍ଗାଧର ରାଓଙ୍କ ମୃତ୍ୟୁ ପରେ ଯେତେବେଳେ ଇଂରେଜମାନେ ଝାନ୍ସୀକୁ ଅକ୍ତିଆର କରିବାକୁ ଆସିଲେ ଏବଂ ଝାନ୍ସୀର ଉତ୍ତରାଧିକାରୀ ନଥିବାରୁ ସେ ଇଂରେଜମାନେ ଅକ୍ତିଆର କରିବାକୁ ଆସିଲେ, ସେହି ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଠିଆ ହେଲେ ଏବଂ ତାଙ୍କର ସୈନ୍ୟ ସାମନ୍ତ ସବୁ ରେଡି କଲେ। ଖାଲି ସେତିକି ନୁହେଁ, ତାଙ୍କ ସୈନ୍ୟ ସାମନ୍ତମାନଙ୍କର ମଧ୍ୟରେ ମହିଳା ସେନାନୀମାନଙ୍କୁ ମଧ୍ୟ ସୁଯୋଗ ମିଳିଲା ଏବଂ ସେଇ ମହିଳାମାନେ ନିଜ ଘରୁ ବାସନକୁସନ ଆଉ ଗହଣା ଗାଣ୍ଠି ସବୁ ଆଣିକି ଦେଲେ ଅସ୍ତ୍ରଶସ୍ତ୍ର ବନେଇବା ପାଇଁ। ନିଜ ଝାନ୍ସୀ ଇଂରେଜମାନଙ୍କୁ ଦେବେନି ବୋଲି ନିଜ ମାତୃଭୂମିର ସୁରକ୍ଷାର ଦାୟିତ୍ୱ ସେ ନିଜେ ନେଇଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ମତେଇଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଏଇ ଲଢ଼େଇରେ ଯୋଗ ଦେବା ପାଇଁ। ସେଥିପାଇଁ ତ କହନ୍ତି, "खूब लड़ी मर्दानी, वो तो झांसी वाली रानी थी।" Sarojini Naidu. She was the first female governor of India and she was also the first female president of Indian National Congress. ପିଲାଟି ବେଳରୁ ସେ ବହୁତ ଭଲ ଛାତ୍ରୀ ଥିଲେ। ପାଠ ପଢ଼ିବାର ଆଗ୍ରହ ବହୁତ ଭଲ ଥିଲା ଏବଂ ତାଙ୍କର ଇଂରାଜୀ ଶିକ୍ଷା ଏବଂ ଇଂରାଜୀ ଜ୍ଞାନ ବହୁତ ଭଲ ଥିଲା। At the age of 16, she wrote a play, Maher Munir, ଯେଉଁଥିପାଇଁ କି ସେହି ସମୟରେ ହାଇଦ୍ରାବାଦର ନିଜାମ ତାଙ୍କୁ ସ୍କଲାରସିପ୍ ଦେଇଥିଲେ ଏବଂ ସେ ଯାଇ ଲଣ୍ଡନରେ ପାଠ ପଢ଼ିଥିଲେ। In Indian independence movement, she took active participation and she became a part of Indian independence movement as well in freedom struggle. And that time she was popularly known as Nightingale of India because of her writing of poetry, writing of different songs. She had written many things for children as well. Not only that, her theme of writing was about freedom struggle, about tragedy, about love, and so many things, variety of writing. And freedom ମୁଭମେଣ୍ଟରେ ସେ ଯେତେବେଳେ ପାର୍ଟିସିପେଟ୍ କଲେ, ସେତେବେଳେ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ପରେ ପରେ ସେ ପ୍ରଥମ ମହିଳା ସଭାପତି ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଏବଂ ପରେ ପରେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ ଏବଂ ତାଙ୍କ ଦ୍ୱାରା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇଥିଲେ। ତେଣୁ ସରୋଜିନୀ ନାଇଡୁଙ୍କୁ ଆମେ ସବୁବେଳେ ମନେ ରଖିବା as Nightingale of India because of strong writing about poetry also. Nandini Satpathy, she was the first and only female chief minister of Odisha. And she's been called the Iron Lady of Odisha. ପିଲାଟି ବେଳରୁ ଘରେ ସାହିତ୍ୟ ପ୍ରତି ଅନୁରାଗ ତାଙ୍କର ଥିଲା, କାରଣ ତାଙ୍କ ବାପା ଜଣେ ପ୍ରତିଷ୍ଠିତ ସାହିତ୍ୟିକ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ରାଜନୀତିର ଚର୍ଚ୍ଚା ଯେତେବେଳେ ଘର ହୁଏ, ତାର ପ୍ରଭାବ ମଧ୍ୟ ପିଲାଟି ବେଳରୁ ତାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ଅଗ୍ନିକନ୍ୟା ବୋଲି ମଧ୍ୟ କୁହାଯାଉଥିଲା। ସେ ପିଲାଟି ବେଳରୁ ତିନିଟି ଜିନିଷ ପ୍ରତି ପ୍ରଭାବିତ ହୋଇଥିଲେ, ଯେମିତିକି ଗାନ୍ଧିଜିମ୍, କମ୍ୟୁନିଜିମ୍ ଆଉ ଫେମିନିଜିମ୍। ଏଇ ତିନିଟି ଦ୍ୱାରା ସେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସ୍କୁଲ ମାନଙ୍କରେ ହଉ, ପାଠ ପଢ଼ିବାରେ ହଉ କି କୌଣସି ସ୍ୱାଧୀନତା ସଂଗ୍ରାମର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଥିଲେ। ପରେ ପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମଧ୍ୟ ଯୋଗ ଦେଇଥିଲେ। ସେଥିପାଇଁ ସେ ଜେଲ୍ ବି ଯାଇଛନ୍ତି, ଲାଠି ଚାର୍ଜ ମଧ୍ୟ ସହିଛନ୍ତି। ଆଉ ଜେଲ୍ ଯିବା ସମୟରେ ତାଙ୍କର ଦେବେନ୍ଦ୍ରନାଥ ଶତପଥୀଙ୍କ ସହିତ ଭେଟ ହୋଇଥିଲା ଏବଂ ପରେ ସେ ତାଙ୍କୁ ବିବାହ କରିଥିଲେ। ତେବେ ନନ୍ଦିନୀ ଶତପଥୀ କଂଗ୍ରେସରେ ଯୋଗ ଦେଲା ପରେ, ତାଙ୍କର ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ସରିଲା, ସେତେବେଳେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ତାପରେ ସେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମିସେସ୍ ଇନ୍ଦିରା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଥିଲେ। ତା ପରଠୁ ତାଙ୍କ ସହିତ ତାଙ୍କର ସମ୍ପର୍କ ଅତ୍ୟନ୍ତ ଭଲ ରହିଥିଲା ବୋଲି କୁହାଯାଏ। ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଲେ, ସେହି ସମୟରେ ନନ୍ଦିନୀ ଶତପଥୀ କ୍ୟାବିନେଟ୍ ମିନିଷ୍ଟର ହେଇଥିଲେ I&B, Information and Broadcasting ଡିପାର୍ଟମେଣ୍ଟର।
ପରେ ପରେ 1972ରୁ 76 ଯାଏଁ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। କେବଳ ରାଜନୀତିରେ ନୁହେଁ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ବହୁତ ସୁନ୍ଦର ଗଳ୍ପ, ପ୍ରବନ୍ଧ ସେ ଲେଖୁଥିଲେ। ବହୁ ଚର୍ଚ୍ଚିତ ଉପନ୍ୟାସ ତସଲିମା ନସରିନଙ୍କର ଲଜ୍ଜା ଉପନ୍ୟାସକୁ ସେ ଓଡ଼ିଆରେ ଅନୁବାଦ କରିଥିଲେ ଏବଂ ତାଙ୍କର ଏଇସବୁ ସାହିତ୍ୟ ପ୍ରତି ଅନୁବାଦ ଏବଂ ସାହିତ୍ୟ ପ୍ରତି ଅନୁରାଗ ଏବଂ ସାହିତ୍ୟ ପ୍ରତି ଅବଦାନ ପାଇଁ ମଧ୍ୟ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। Mithali Raj, she is one of the greatest women cricketers. ଇଣ୍ଡିଆରେ ତ କ୍ରିକେଟ ପ୍ରତି ଲୋକପ୍ରିୟତା ଆମେ ସମସ୍ତେ ଜାଣିଛୁ। ଆମେ ସମସ୍ତେ କ୍ରିକେଟ ଦେଖିବାକୁ ବହୁତ ଭଲ ପାଉ ଆଉ ୱୁମେନ୍ କ୍ରିକେଟ ଟିମ୍ର ବି ଲୋକପ୍ରିୟତା ବହୁ ମାତ୍ରାରେ ବଢ଼ି ସାରିଛି। କିନ୍ତୁ ଯେତେବେଳେ ମିତାଲି ରାଜ ଖେଳ ଆରମ୍ଭ କରିଥିଲେ ବା କ୍ରିକେଟ ଟ୍ରେନିଂ ଆରମ୍ଭ କରିଥିଲେ, ସେଇ ସମୟରେ ୱୁମେନ୍ କ୍ରିକେଟ ଟିମ୍ ପ୍ରତି ଏତେ ମାତ୍ରାରେ ଧ୍ୟାନ ଦିଆଯାଉନଥିଲା। ମାତ୍ର 9 ବର୍ଷ ବୟସରେ ତାଙ୍କ ବାପା ତାଙ୍କୁ କ୍ରିକେଟ ଟ୍ରେନିଂ ପାଇଁ ଜଏନ୍ କରାଇଥିଲେ। କିନ୍ତୁ ତାଙ୍କର ଇଚ୍ଛା ଥିଲା ଭରତନାଟ୍ୟମ ଡାନ୍ସ ଶିଖିବା। ସେ ଯାହା ହଉ, ପରେ ପରେ କଠିନ ପରିଶ୍ରମ, ଏଭ୍ରିଡେ ପ୍ରାକ୍ଟିସ୍, ବିଭିନ୍ନ କ୍ୟାମ୍ପରେ ଯୋଗ ଦେବା, ଗୋଟେ ଡିସିପ୍ଲିନରେ ରହି ସେ ଗୋଟେ ବେଟର କ୍ରିକେଟର ହେଇପାରିଥିଲେ। ପରେ ସେ ଇଣ୍ଡିଆର ୱୁମେନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହେଇଥିଲେ। ସେ ତାଙ୍କର ଯେତେବେଳେ କ୍ରିକେଟ ଶିକ୍ଷା ପାଇଁ ଯାଉଥିଲେ, ଯେତେବେଳେ ଇନିସିଆଲ ଡେଜ୍ରେ, ସେତେବେଳେ ତାଙ୍କର ଘରର ଯେଉଁମାନେ ଲୋକ ଥିଲେ, ଅନ୍ୟ ଲୋକମାନେ, ବନ୍ଧୁବାନ୍ଧବ ବା ପାଖ ପଡ଼ୋଶୀମାନେ, ସେମାନେ ସେଇ କଥାଟାକୁ ଭଲ ପାଉନଥିଲେ। କହୁଥିଲେ, ଝିଅ ପିଲାଟା ହେଇକି କ'ଣ ଖେଳିବାକୁ ଯିବ? ପୁଅ ପିଲାମାନଙ୍କ ସାଙ୍ଗେ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା। ପୁଅମାନଙ୍କ ସାଙ୍ଗରେ ସେତେବେଳେ ଝିଅ ପିଲା ବିଶେଷ ମାତ୍ରାରେ କ୍ରିକେଟ ଖେଳକୁ ଆସୁନଥିଲେ। ତେଣୁ ଅଭ୍ୟାସ କରିବାକୁ ଯିବା ବେଳେ ପୁଅମାନଙ୍କ ସହିତ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା ଏବଂ ଧୂଳି ମଳି, ସାରା ଦିନ ପ୍ରାକ୍ଟିସ୍ କରିକି ଆସିଲା ଭିତରେ ଆଜି କେଉଁଠି ପଡ଼ିକି ଖଣ୍ଡିଆ ହେଲାଣି, କାଲି କେଉଁଠି ଷ୍ଟିଚେସ୍ ଲାଗିଲାଣି। କିନ୍ତୁ ତାଙ୍କର ବାପା ମା ଏସବୁ କଥାର ଟିକେ ବି ସୋର ବା ଟିକେ ବି ଏଇ କଥା ପ୍ରତି ଧ୍ୟାନ ଦେଉନଥିଲେ ଏବଂ ମିତାଲିଙ୍କୁ ତାଙ୍କର କ୍ରିକେଟ ଟ୍ରେନିଂ ଆଉ ଶିକ୍ଷାରେ ସମ୍ପୂର୍ଣ୍ଣ ରୂପେ ସମୟ ଦେବା ପାଇଁ ସବୁବେଳେ ପ୍ରେରଣା ଯୋଗାଇଥିଲେ। ଏବଂ ସିଏ ହେଉଛନ୍ତି ଇଣ୍ଡିଆନ୍ ୱୁମେନ୍ କ୍ରିକେଟ ଟିମ୍ର ସବୁଠାରୁ ବେଶୀ ଥର କ୍ୟାପ୍ଟେନ୍ ରହିଛନ୍ତି ବିଭିନ୍ନ ODI match ଏବଂ ଟି20ରେ ମଧ୍ୟ ଏବଂ ସିଏ 6000 ରନ୍ କରିବାର ପ୍ରଥମ ୱୁମେନ୍ କ୍ରିକେଟର। ନିକଟରେ 2017ରେ ୱାର୍ଲଡ କପ୍ ମ୍ୟାଚ୍ରେ ଇଣ୍ଡିଆନ୍ ୱୁମେନ୍ କ୍ରିକେଟ ଟିମ୍ର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ବହୁତ ବାହାବାହା ମିଳିଥିଲା ଏବଂ କ୍ରିକେଟ ପ୍ରତି ତାଙ୍କର ଏହି ଅବଦାନ ପାଇଁ ତାଙ୍କୁ ଅର୍ଜୁନ ଆୱାର୍ଡ ଆଉ ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ କରାଯାଇଛି। ପଇସାର ଅଭାବରୁ କୌଣସି ପିଲା ପାଠ ପଢ଼ିବାରୁ ବଞ୍ଚିତ ନ ରହୁ, ଏହା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସେ ହେଉଛନ୍ତି ତୁଳସୀ ମୁଣ୍ଡା। ନିଜେ ସେ ପିଲାଟି ବେଳରେ ଖଣିରେ କାମ କରିଛନ୍ତି, ଶିଶୁ ଶ୍ରମିକ ଭାବରେ କାମ କରିଛନ୍ତି। କିନ୍ତୁ ତାଙ୍କର ପାଠ ପଢ଼ିବାକୁ ବହୁତ ଆଗ୍ରହ ଥିଲା। ଅକ୍ଷର ଚିହ୍ନିବା, ପାଠ ପଢ଼ିବା, ବହି ପଢ଼ିବା, ବହି ପଢ଼ିକି ଦେଶ ବିଦେଶର କଥା ଜାଣିବା, ବଡ଼ ବଡ଼ ଲୋକଙ୍କ ବିଷୟରେ ଜାଣିବା, ସେସବୁ ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା ଏବଂ ନିଷ୍ଠା ମଧ୍ୟ ଥିଲା। ସେଥିପାଇଁ ଖଣିରେ ଦିନବେଳା କାମ କଲେ, ସନ୍ଧ୍ୟାବେଳେ ରାତିରେ ଅନ୍ୟମାନଙ୍କର ସହଯୋଗରେ କେଉଁଠୁ କିଛି ବହି ଆଣି ସେ ପାଠ ନିଜେ ନିଜେ ପ୍ରଥମେ ଚେଷ୍ଟା କରିଥିଲେ ଏବଂ ପାଠ ପଢ଼ିଥିଲେ। ପରେ ପରେ ତାଙ୍କର ଏହି ଉଦ୍ୟମକୁ ସହଯୋଗ କରିଥିଲେ ରମାଦେବୀ, ମାଳତୀ ଚୌଧୁରୀ, ଏମାନେ ସବୁ ସହଯୋଗ କରିଥିଲେ। ପରେ ତୁଳସୀ ମୁଣ୍ଡା ମନେ କଲେ ଯେ ପାଠ ପଢ଼ିବା ଦ୍ୱାରା ଦଳିତମାନେ ବା ଆଦିବାସୀମାନେ ଉନ୍ନତି ପଥରେ ଅଗ୍ରସର ହେଇପାରିବେ। ଯେହେତୁ ଅପାଠୁଆ ରହିଯାଉଛନ୍ତି, ସେମାନେ କେବେ ବି ଡେଭଲପମେଣ୍ଟ ଆଡ଼କୁ ଯାଇପାରୁନାହାନ୍ତି। So she felt illiteracy is the only cause of poverty, unemployment, superstitions and all other things. ସେଥିପାଇଁ ସେ କାହାର ଘର ବାରଣ୍ଡାରେ ବସିକି ପିଲାମାନଙ୍କୁ ଫ୍ରିରେ ପାଠ ପଢ଼େଇଲେ ଏବଂ ଶ୍ରମିକ ଯେଉଁମାନେ କାମ କରିବାକୁ ଯାଉଥିଲେ, ସେମାନଙ୍କୁ ବାରମ୍ବାର କହିଲେ କି ତୁମେ ତୁମ ପିଲାମାନଙ୍କୁ ମୋ ପାଖରେ ଛାଡ଼, ମୁଁ ପାଠ ପଢ଼େଇବି। ଯଦିଓ ପ୍ରଥମେ ପ୍ରଥମେ ସେମାନେ ରାଜି ନଥିଲେ, କହିଲେ ପାଠ ପଢ଼ିକି କ'ଣ କରିବ, ଶେଷରେ ତ କାମ କରିବାକୁ ଯିବ। କିନ୍ତୁ ତଥାପି ସିଏ ତାଙ୍କର ଉଦ୍ୟମରେ ହାର ମାନିଯାଇ ନଥିଲେ ଏବଂ ଶେଷରେ ସେ ଆଦିବାସୀ ବିକାଶ ସମିତି ମଧ୍ୟ ଗଠନ କରିଥିଲେ, ଯେଉଁଠାରେ ଏବେ ବି 1500ରୁ ଅଧିକ ଆଦିବାସୀ ଝିଅ ପିଲା ପାଠ ପଢ଼ୁଛନ୍ତି। ତେଣୁ ଆଦିବାସୀ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ତାଙ୍କର ଯେଉଁ ଅଦମ୍ୟ ସାହସ ଆଉ ଉଦ୍ୟମ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। Sanjukta Panigrahi, she was the greatest Odissi dancer ever. Dance was her life and she danced till her last breath.
ଯେତେବେଳେ 4 ବର୍ଷ ବୟସର ହେଇଥିଲେ, ସେତେବେଳେ ସେ ଡାନ୍ସ ଶିକ୍ଷା ଆରମ୍ଭ କରିଥିଲେ ଏବଂ 5 ବର୍ଷ ବୟସରେ ତାଙ୍କର ଫର୍ଷ୍ଟ ପବ୍ଲିକ ପରଫର୍ମାନ୍ସ ଥିଲା। 5 ମିନିଟର ସମୟ ମିଳିଥିଲା ଷ୍ଟେଜ ଉପରେ ନାଚିବା ପାଇଁ, କିନ୍ତୁ ସିଏ ନାଚି ଚାଲୁଛନ୍ତି, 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 ଷ୍ଟେଜରୁ ତଳକୁ ଓହ୍ଲେଇ ଆସିବାକୁ ରାଜି ହିଁ ନଥିଲେ। That was a passion for dance, and after that there was no looking back. All across Odisha she performed and she became popular as Baby Sanjukta. Later she got married to Odissi vocalist Pandit Raghunath Panigrahi. ତାପରେ ଦୁଇ ଜଣ ଯାକ ତାଙ୍କର ଜର୍ଣ୍ଣି ଆରମ୍ଭ କରିଥିଲେ। ଗୁରୁ କେଳୁଚରଣ ମହାପାତ୍ରଙ୍କର ସଂଯୁକ୍ତା ପାଣିଗ୍ରାହୀ ଥିଲେ ମୁଖ୍ୟ ଶିଷ୍ୟା, ଶ୍ରେଷ୍ଠ ଶିଷ୍ୟା। ଯେତେବେଳେ ଗୁରୁ କେଳୁଚରଣ ମହାପାତ୍ରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ମିଳିଲା ନ୍ୟୁ ଦିଲ୍ଲୀରେ, ସେହି ସମୟରେ ସଂଯୁକ୍ତା ପାଣିଗ୍ରାହୀଙ୍କର ଉଚ୍ଚ କୋଟିର 25 ମିନିଟର ପରଫର୍ମାନ୍ସରେ ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ତାପରେ ତାଙ୍କୁ ଦେଶ ଭିତରୁ ଏବଂ ଦେଶ ବାହାରୁ ବହୁତ ଜାଗାରୁ ଡାନ୍ସ କରିବାର ବହୁତ ଇନଭିଟେସନ ମିଳିଥିଲା। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ଗୋଟେ ଶାସ୍ତ୍ରୀୟ ନୃତ୍ୟ ଏବଂ ତାକୁ ସମଗ୍ର ଦେଶରେ ଏବଂ ଦେଶ ବାହାରେ, ପୃଥିବୀର ବିଭିନ୍ନ ଦେଶରେ ନୃତ୍ୟ ପରିବେଷଣ କରି ଏହି ନୃତ୍ୟକୁ ପପୁଲାର କରିଥିଲେ ଏବଂ ତା ପ୍ରତି ତାଙ୍କର ଅବଦାନ ସବୁବେଳେ ଅତୁଳନୀୟ। ସେଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା।